ସୁପ୍ରିମକୋର୍ଟରେ ପହଞ୍ଚିଲା ଭୋପାଳର ତ୍ବିଶା ଶର୍ମା ମୃତ୍ୟୁ ମାମଲା। ଆସନ୍ତା ୨୫ ତାରିଖରେ ସର୍ବୋଚ୍ଚ କୋର୍ଟରେ ହେବ ମାମଲାର ଶୁଣାଣି। ଏହି ମାମଲାରେ ଶୁଣାଣି ସିଜେଆଇ ସୂର୍ଯ୍ୟକାନ୍ତଙ୍କ ନେତୃତ୍ବାଧୀନ ଖଣ୍ଡପୀଠ କରିବେ। ଖଣ୍ଡପୀଠରେ ସଦସ୍ୟ ରହିବେ ଜୟମାଲା ବାଗଚି ଏବଂ ବିପୁଲ ଏମ୍ ପାଞ୍ଚୋଲି। ସେପଟେ ମାମଲାରେ ତ୍ବିଶାଙ୍କ ସ୍ୱାମୀଙ୍କୁ ରିମାଣ୍ଡ, ସମର୍ଥ ସିଂଙ୍କୁ ୭ ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଆଜି ଅଭିଯୁକ୍ତ ସ୍ୱାମୀ ସମର୍ଥ ସିଂଙ୍କୁ ଜବଲପୁର ପୋଲିସ ହସ୍ତାନ୍ତର କରିବା ପରେ ୭ ଦିନିଆ ରିମାଣ୍ଡରେ ନେଇଛି ଭୋପାଳ ପୋଲିସ। ସେପଟେ ମାମଲାରେ ବଡ଼ ଅପଡେଟ୍, ମୃତ୍ୟୁର କିଛି ଘଣ୍ଟା ଆଗରୁ ସେଲୁନ୍ ଆସିଥିଲେ ମୃତ ତ୍ବିଶା। ଏନେଇ ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ବଢ଼ିଛି। ସିସିଟିଭି ଫୁଟେଜ ଅନୁସାରେ ମେ ୧୨ ତାରିଖ ଦିନ ୩ଟା ୧୨ ମିନିଟ୍ରେ ସେଲୁନ୍ ଆସି ସେଠାରୁ ୬ଟା ୧୫ ମିନିଟ୍ରେ ସେ ବାହାରି ଯାଇଥିଲେ। ଏହାର କିଛି ସମୟ ପରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ସେଲୁନ୍ ମାଲିକଙ୍କ ସୂଚନା ଅନୁସାରେ ତ୍ବିଶାଙ୍କ ମୃତ୍ୟୁ ପରଦିନ ତାଙ୍କ ଶାଶୁ ଗିରିବାଳା ଫୋନ୍ କରି ତ୍ବିଶାଙ୍କ ସେଲୁନ୍ ଭିଜିଟ୍ ବିଷୟରେ ପଚାରିବା ସହିତ ସିସିଟିଭି ଫୁଟେଜ ମାଗିଥିଲେ। ଉଭୟ ତ୍ବିଶା ଓ ତାଙ୍କ ଶାଶୁ ସମ୍ପୃକ୍ତ ସେଲୁନ୍କୁ ନିୟମିତ ଆସୁଥିଲେ। ଏପରିକି ପରେ ଜଣେ ମହିଳା ଆସି ଟେକ୍ନିସିଆନଙ୍କ ଜରିଆରେ ସିସିଟିଭିରୁ ଫୁଟେଜ କପି କରି ନେଇଥିଲେ। ତେବେ ସେହି ଫୁଟେଜ କାହିଁକି ନେଲେ, ତାହା ଏବେ ରହସ୍ୟକୁ ବଢ଼ାଇ ଦେଇଛି। ସେପଟେ ଯେଉଁଠାରେ ତ୍ବିଶାଙ୍କର ମୃତ୍ୟୁ ହୋଇଥିଲା, ସେହି ଛାତ ଉପରର ଫଟୋ ମଧ୍ୟ ସାମ୍ନାକୁ ଆସିଛି।
मैं यही कहना चाहूंगा कि जो 7 दिन का पीरियड है, we are hopeful कि CBI intervenes within this period and takes on charge of the investigation that is to follow. Second PM के रिगार्डिंग अपडेट्स अभी तक नहीं है। We are still yet to get the confirmation as to when the team of the doctors will be moving, but we are hopeful that it is as soon as possible.
माननीय न्यायालय द्वारा 7 दिन की रिमांड दी गई है। 7 दिन के रिमांड में जो भी घटनाक्रम है और जो आरोपी समर्थ उस समय जब्ती दस्तावेज, साक्षी, जो भी कानूनी प्रक्रिया, लीगल दस्तावेज के तहत हमें वो प्रक्रिया पूरी करनी है और इसलिए हमने मांगी है, हम इसको समय पर कर देंगे।